ସଭାପତି। ଲକ୍ଷ୍ମୀ ପୂଜାଟା ସମସ୍ତଙ୍କର ସହଯୋଗ ଆଶୀର୍ବାଦରୁ ଏ ଏରିଆର ଲକ୍ଷ୍ମୀ ପୂଜା ବହୁତ ଭଲରେ ହୁଏ। ଆଜିକୁ 10 ବର୍ଷ ହେଇଗଲା ଲକ୍ଷ୍ମୀ ପୂଜା ହେବା। ଆମର 8 ବର୍ଷ ହେଇଗଲା ଅନ୍ନଛତ୍ର ହେରିକା ଭଲ ମନ୍ଦ ସମସ୍ତଙ୍କ ସହଯୋଗରୁ, କମିଟିର ଅଛି ଆଉ ସମସ୍ତଙ୍କର ଏରିଆର ସହଯୋଗରୁ ଆମର ପ୍ରସାଦ ସେବନ ବି ହୁଏ। ପ୍ରତ୍ୟେକ ବର୍ଷ ଦୁଇଥର ହୁଏ, ଦୁଇଥର କରାଯାଏ। ଗୋଟେ ହେଉଛି ଆଜି ଗୋଟେ ଶନିବାର ହେଲା, ଏମିତି ମଝିରେ ଗୋଟେ କରାଯାଏ, ଆଉ ଭସାଣି ଦିନ ବି ଗୋଟେ କରାଯାଏ। ଭସାଣି ଆମ ଦିନରେ କରାଯାଏ। ସମସ୍ତଙ୍କର ସହଯୋଗରୁ ଆମର ବହୁତ ଭଲରେ ଚାଲେ।
ଏଇ ଆପଣ ଏଇ ଯୋଉ ଲୋକ ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଯାଉଛନ୍ତି, ଭଜନ ଫଜନ ହେଉଛି, ଆପଣଙ୍କୁ କେମିତି ଲାଗିଛି?
ଆମକୁ ତ ବହୁତ ଭଲ, ବହୁତ ଭଲ। ଆମ ଏରିଆର ସମସ୍ତଙ୍କର ସହଯୋଗରୁ ଏଇଟା ବହୁତ ଭଲରେ ଚାଲିଛି।
ମାନେ ଏଇଟା କହିଲେ ଭୁଲ ହବନି, ଲୋକଙ୍କ ଖୁସିରେ ଆପଣ ଖୁସି।
ଆଉ ନିଶ୍ଚିତ ଭାବେ ଲୋକମାନଙ୍କର ସହଯୋଗ ଆଶୀର୍ବାଦ ଥିବାରୁ ବଜାର ପ୍ରତି ଆମେମାନେ ବହୁତ ଖୁସି।
ସର୍ବପ୍ରଥମେ ମୁଁ ଶାରଦୀୟ ଅଭିନନ୍ଦନ ଦେବି ଆନି ହାଉସ୍ ଛକ ଗଣେଶ ପୂଜା କମିଟି ତରଫରୁ ସମଗ୍ର ଭୁବନେଶ୍ୱରବାସୀଙ୍କୁ। ଦ୍ୱିତୀୟତଃ, ବାସ୍ତବରେ ଏଇଟା ବୋଧେ ଆମର ନବମ ବର୍ଷ ଆମେ ପାଳନ କରୁଛୁ ଆମର ଲକ୍ଷ୍ମୀ ପୂଜା। କେବଳ ଲକ୍ଷ୍ମୀ ପୂଜା ହୁଏ ଏଇଠି, କିନ୍ତୁ ଆମେ ଭସାଣି ଉତ୍ସବ ସମୟରେ ଅନ୍ନଛତ୍ର ବ୍ୟବସ୍ଥା କରିଥାଉ। ଏଇ ବର୍ଷ ପ୍ରଥମ ଥର ପାଇଁ ବୋଧେ ଏଇ ମିଡ୍ ଡେରେ ଆମେ କଲୁ ଏବଂ ବହୁତ ଲୋକ, ପ୍ରାୟ 1500 2000 ଲୋକ ପାଖାପାଖି ସମାବେଶ ହେଇଥିଲେ। ଆଉ ପ୍ରତ୍ୟେକ ରାତିରେ 4 ଦିନ 5 ଦିନ ପର୍ଯ୍ୟନ୍ତ କଲଚରାଲ୍ ପ୍ରୋଗ୍ରାମ୍ ଏଇଠି ହୁଏ। ଲୋକାଲ୍ ଏମ୍ଏଲ୍ଏଙ୍କଠୁ ଆରମ୍ଭ କରି ପୂର୍ବତନ ମନ୍ତ୍ରୀ ସମସ୍ତେ ଏଇଠି ଆସି ପ୍ରତ୍ୟେକ ଦିନ ପ୍ରୋଗ୍ରାମରେ ଆଟେଣ୍ଡ କରନ୍ତି ଏବଂ ଏଠାର ପବ୍ଲିକ୍ ମଧ୍ୟ ବହୁତ ସହଯୋଗ କରନ୍ତି। ତ ଆପଣମାନଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରୁ ସମ୍ପୂର୍ଣ୍ଣ ହେଉଛି। ଆଉ
ନମସ୍କାର, ମୁଁ ହେଉଛି ବାସୁଦେବ ମିଶ୍ର, ଗଣେଶ ବଜାର ବ୍ୟବସାୟୀ ସଂଘର ମୁଁ ଅଛି ସେକ୍ରେଟାରୀ। ଆଜ୍ଞା, ଆଜକୁ 10 ବର୍ଷ ହେଲା ଆମେ ଲକ୍ଷ୍ମୀ ପୂଜା କରିଆସୁଛୁ। ଆଗ ଟିକେ ଛୋଟ ଛୋଟ କରି କରିଥିଲୁ, ବର୍ତ୍ତମାନ ଠାକୁରଙ୍କ ଆଶୀର୍ବାଦରୁ ଆମେ ଟିକେ ଉନ୍ନତ ଧରଣର କରୁଛୁ। ଆଉ ସର୍ବପ୍ରଥମେ ଆମର ସିନିୟର ସିଟିଜେନ୍ମାନଙ୍କୁ ଆମେ ଟିକେ ବିଶେଷ ଏବଂ ତାଙ୍କୁ ସମ୍ମାନିତ କରୁ ଏବଂ ଆମର ଭସାଣି ଦିନ ସେ ବ୍ୟବସ୍ଥା ବି ରହିଛି। ଆଉ କିଛି କିଛି ଆମର ପାଖ ପାଖ ସିନିୟର ସିଟିଜେନ୍ ମାନେ ବି ଆସନ୍ତି। ଆଉ ପ୍ରସାଦ ସେବନ ବି ଆମେ କରୁ 1500ରୁ 2000 ଲୋକଙ୍କ ଭିତରେ, ଦୁଇଥର କରୁ ଟୋଟାଲ୍। ଆଉ ଆମର ମନ୍ତ୍ରୀ, ଏମ୍ଏଲ୍ଏ ଆଉ କର୍ପୋରେଟର ଆଙ୍କମାନଙ୍କୁ ବି ଡାକୁ ଟିକେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଭସାଣିଟା ବି ଭଲ ସୁରୁଖୁରୁରେ ହୁଏ। କେବେ କୌଣସି ଦିନ ଆମର କିଛି ଆଜ୍ଞା ବିଶୃଙ୍ଖଳା ବୋଲି କିଛି ନାହିଁ। ଆଉ ଥାନାବାଲା ବି ଆମକୁ ବହୁତ ସହଯୋଗ କରନ୍ତି। ଆଉ ଆପଣମାନେ ବି ମିଡ଼ିଆ ଭାଇମାନଙ୍କୁ ବହୁତ ଜୁହାର, ଯାହା କେଉଁଠୁ କ'ଣ ଶୁଣିକି ଆସିକି ଆମକୁ ବି ଆସିକି ଆମ ପାଖରେ ପହଞ୍ଚନ୍ତି।